ହିରୋଇନ୍
ନାଇଁ, ଯାତ୍ରା କେବେ ବି ମୋର ସେ ପ୍ରାୟୋରିଟିରେ ମୁଁ କେବେ ରଖିନଥିଲି। ରଖିଥିଲେ ମୁଁ ପ୍ରତିବର୍ଷ ଯାତ୍ରା କରିଥାନ୍ତି। ବୋଧେ ଯାତ୍ରା କରିବା ମୁଁ ଆରମ୍ଭ କରିଥିଲି 10 ବର୍ଷ ତଳେ, 2015 ମସିହାରେ। କିନ୍ତୁ ଏବେକୁ ମିଶାଇଲେ ମୁଁ ଜମା 4 ବର୍ଷ ହିଁ ଯାତ୍ରା କରିଛି, 6 ବର୍ଷ ଯାତ୍ରା କରିନାହିଁ ତା ମଝିରେ। ତ ମୋତେ ଯେତେବେଳେ ଲାଗେ ଯେ କେଉଁ ଟିମ୍ ସହିତ ମୁଁ ମାଇଣ୍ଡ ମ୍ୟାଚ୍ କରିପାରୁଛି ଆଣ୍ଡ ମୋ କାମ ସହିତ ସେମାନେ ମୋତେ ରାଜି ଅଛନ୍ତି ଯାତ୍ରାରେ ନେବା ପାଇଁ, ମୁଁ ମୋର ବାହାରେ ଯାହା ସିରିଏଲ୍ କଲି କି ମ୍ୟୁଜିକ୍ ଭିଡ଼ିଓଜ୍ କଲି, ମୋର କାମ ସହିତ ଯେଉଁମାନେ ମୋତେ ଚୁକ୍ତି କରିଛନ୍ତି, ମୁଁ ସେଇ ସବୁବେଳେ ସେଇ ଟିମ୍ ସହିତ ହିଁ କାମ କରିଛି। କାହିଁକିନା ମୋର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ସବୁବେଳେ ଟେଲିଭିଜନ ଆଉ ମୋର ଯାହା ବି ମୁଁ ମୋର ଚ୍ୟାନେଲ୍। ସେଥିପାଇଁ ସେସବୁ ସହିତ ଯେଉଁମାନେ ମୋତେ ମିଶେଇକିରି ଆଡ଼ଜଷ୍ଟ କରିକି ନେଇଛନ୍ତି, ମୁଁ ସେଇ ଟିମ୍ ସହିତ କାମ କରିଛି। ବାକି ରହିଲା ଯେଉଁ ଲକ୍ଷ୍ୟର କଥା କହୁଛନ୍ତି ଯେ ବାକି ବହୁତ ଜଣ ଯାତ୍ରା ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁ କାମ କରିକି ଆଗକୁ ଯାଉଛନ୍ତି, ବଟ୍ ସମସ୍ତଙ୍କର ଚଏସ୍ ଅଲଗା ଅଲଗା ଥାଏ। ମୋତେ ଯାତ୍ରା ମଞ୍ଚ ବହୁତ ପସନ୍ଦ, କିନ୍ତୁ ମୁଁ ସେ ଦୌଡ଼ରେ ସାମିଲ ହେବାକୁ ଚାହେଁନି।
ତ ଏଥର ଯେଉଁ ଯାତ୍ରା କେଶରୀକୁ ଆସିଛନ୍ତି, କ'ଣ କେଉଁ ଭୂମିକା?
ଏବେ ତ ଆଜି ତ ଚାରିଟା ଯାକ ନାଟକ ହିଁ ଡିସ୍କସନ୍ ହେଇଛି। ଯେତେବେଳେ ମୁଁ ରିହର୍ସାଲ୍ କରିବି, ସେତେବେଳେ ହିଁ ମୁଁ ଡିଟେଲରେ କହିପାରିବି ଯେ ମୁଁ ହଁ, ଯେହେତୁ ମୋ ଆଡ଼ୁ ମୁଁ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲି, ସେମାନେ ତ ମୋତେ ହିରୋଇନ୍ ପାଇଁ କହିଛନ୍ତି, କିନ୍ତୁ ମୁଁ ମୋ ଆଡ଼ୁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ମୁଁ ଗୋଟେ ଆଣ୍ଟି ହିରୋଇନ୍ର କ୍ୟାରେକ୍ଟରଟେ କରିବି, କାହିଁକିନା ନର୍ମାଲି ଛନ୍ଦିତାକୁ, ଲିସାକୁ ସମସ୍ତେ ଆଣ୍ଟି ହିରୋଇନ୍ ହିସାବରେ ଜାଣିଛନ୍ତି।
ଆପଣ ତ କହିଥିବେ ପାର୍ଶ୍ୱ।
ତ ଦର୍ଶକମାନଙ୍କର ବି ତାର ଗୋଟେ ଲାଇଭ୍ ପରଫର୍ମାନ୍ସ ଦେଖିବାର ତାଙ୍କର ଏକ୍ସପେକ୍ଟେସନ୍ସ ଥିବ। ତ ଯେହେତୁ ମଲ୍ଟିପଲ୍ ବହି ମୁଁ ଏଠି କରୁଛି, ସେଥିପାଇଁ ଭେରାଇଟି କ୍ୟାରେକ୍ଟର୍ସ ରହିବ, ବଟ୍ ଏକ୍ଜାକ୍ଟଲି କ୍ୟାରେକ୍ଟର ବିଷୟରେ ମୁଁ ରିହର୍ସାଲ୍ ହିଁ କହିପାରିବି।